ସତ୍ୟ, କିନ୍ତୁ ତୁମର ସାହାଯ୍ୟ ଦରକାର।
ଅହ।
ତୁମେ ମତେ ସାହାଯ୍ୟ କଲେ ମୁଁ ସିନା ପୃଥିବୀକି ଯିବି, ତୁମର ବିନା ସାହାଯ୍ୟ ନହେଲେ ମୁଁ କିଛି କରିପାରିବିନି।
ନା ନା।
ତେଣୁ ଆଜ୍ଞା ଭଗବାନ କଣ କହିଲେ ଦେଖନ୍ତୁ, କାହାକୁ କୋଉ ରୂପରେ ପଣ୍ଡିତ ବାଛିଲେ, କିଏ କୋଉ ରୋଲ କଲା ଦେଖନ୍ତୁ ଆଜ୍ଞା।
ଦେଖି।
କୃଷ୍ଣ ଆସିବେ, କିନ୍ତୁ ଆଉ ଦେବତା ମାନେ ସବୁ କଣ ଅଭିନୟ କଲେ, କଣ ଦେବତା କୋଉ ରୂପରେ ଆସିଲେ ଆଜ୍ଞା ସଂସାରକୁ ଦେଖନ୍ତୁ। ଭାଗବତ କହିଲେ, କଲା ରୁକ୍ମିଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ
ନନ୍ଦୀ ଜାମ୍ବବତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ।
ଲକ୍ଷ୍ମଣା ସତ୍ୟ ମିତ୍ର ବିନ୍ଦା ଏ ଅଷ୍ଟ କୃଷ୍ଣଙ୍କ
ପ୍ରବଜାୟ ଅଷ୍ଟ।
ପଣ୍ଡିତ ଏଇ ଅଷ୍ଟପାଟବଂଶୀ ହଉଛନ୍ତି କୃଷ୍ଣଙ୍କର ଅଷ୍ଟପାଟବଂଶୀ ଆଜ୍ଞା। କୃଷ୍ଣଙ୍କର ପତ୍ନୀ ରୂପରେ ମାନେ ଆସିଲେ ପୃଥିବୀ କି କୋଉ ରୂପରେ ଦେଖନ୍ତୁ ଆଜ୍ଞା। ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ ତୁମେ ରୁକ୍ମିଣୀ ହବ, ପୃଥିବୀ ତୁମେ ସତ୍ୟଭାମା ହବ, ପାର୍ବତୀ ତୁମେ ଜାମ୍ବବତୀ ହବ, ତୁଳସୀ ତୁମେ ସତ୍ୟା ହବ, ଗଙ୍ଗା ତୁମେ ମିତ୍ରବିନ୍ଦା ହବ, ଯଜ୍ଞଙ୍କର ସ୍ତ୍ରୀ ଦକ୍ଷିଣା ତୁମେ ଲକ୍ଷ୍ମଣା ହବ, ହେ ବିରଜା ତୁମେ କାଳନ୍ଦୀ ହବ, ବ୍ରହ୍ମା ତୁମେ ଅନିରୁଦ୍ଧ ହୋଇକି ଜନ୍ମ ହେବ।
ହବ। ହବ।
ହେ ଯେତେବେଳେ ଦେବତାମାନଙ୍କୁ ଏପରି ଆଜ୍ଞା ପରାମର୍ଶ ଭଗବାନ ବିଷ୍ଣୁ ଦେଲେ, ପଣ୍ଡିତେ ଦେବତା ମାନଙ୍କର ଆଉ ପୁଅ ଖୁସି କହିଲେ ନ ସରେ।
ଦିଲ୍ଲୀ।
ପ୍ରଭୁ ଆଜ୍ଞା ଯେତେବେଳେ ଆଶ୍ୱାସନା ଦେଲେ, ମୁଁ କୃଷ୍ଣ ରୂପରେ ଜନ୍ମ ହୋଇ ତୁମ ସମସ୍ତଙ୍କୁ ରକ୍ଷା କରି ପୃଥିବୀଙ୍କର ମାନ ମହତ ରକ୍ଷା କରି କଂସକୁ ମାରିବି ବୋଲି କଥା ଦେଲେ, ଆଉ ଦେବତାଙ୍କର ଗ୍ଲାନି ପଣ୍ଡିତ ରହିବ ତ?
ନାଇଁ ନାଇଁ।
ଆଉ ମନରେ କ୍ଷୋଭ ଆଉ ଦୁଃଖ ପଣ୍ଡିତ ରହିବ?
ରହିବ ନା।
ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନ ଯେତେବେଳେ ବଞ୍ଚାଇବାକୁ କହି ତାକୁ କିଏ ମାରିବ ଆଜ୍ଞା?
କଣ କହିଲେ?
ପ୍ରଭୁ ଯାହାକୁ ମାରିବ ତାକୁ କିଏ ବଞ୍ଚାଇବ ଆଜ୍ଞା? ଯେତେବେଳେ ଦେବତା ମାନେ ଶୁଣିଲେ ଭଗବାନ କୃଷ୍ଣ ରୂପରେ ଜନ୍ମ ହେବେ, କଂସକୁ ମାରିବେ, ଆନନ୍ଦ କହିଲେ ନ ସରେ ଆଜ୍ଞା।
ମାରିବେ,
ପିଲାମାନେ, ବହିନା ହଉଛି ବାଇଆ ଗୀତା କବି ହେଲେ ବାବା ବାଇଆ।
ଆଣ ଆଣ।
ଭାଗବତକୁ ଲେଖିଲେ।
ଦେଖି।
କହିଲା ହିରଣ୍ୟକଶିପୁ ପ୍ରହ୍ଲାଦେ ରକ୍ଷା କରିଲେ ଯେହୁ, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ନାଶ କରିବେ ସେ। ମୃତ ଗୁରୁପୁତ୍ର ଯେ ମନ ଆଣି ସମନ ପୁରୁ ରେ ମନ ତାହାଙ୍କ ପ୍ରାପତି ପାଇଁ କିମ୍ବା ନ ଝୁରୁ। ଶିଶୁ ସହ ବନେ ହରିଣୀ ରଖିଲେ ଯେ ବିପଦୁ ରେ ମନ ତାହାଙ୍କ ପ୍ରାପତି ପାଇଁ କିମ୍ବା ନ କାନ୍ଦୁ। ପଣ୍ଡିତେ ଭଗବାନ ଏମିତି ଆଜ୍ଞା, ଯିଏ ମଲା ପୁଅ 12 ବର୍ଷ ହେଲା ମରିଯାଇଥିଲା ପଣ୍ଡିତେ, ସାନ୍ଦୀପନୀ ଋଷିଙ୍କର ଆଜ୍ଞା ଶିଷ୍ୟତ୍ୱ ଅର୍ଜନ କଲା ବେଳେ ଭଗବାନ ପଣ୍ଡିତେ ଗୁରୁ ଦକ୍ଷିଣା ଦେବା ପାଇଁ ମୃତ ପୁତ୍ରକୁ ସମ୍ବନପୁର ଯିଏ ଆଣିଥିଲେ ସେଇ ହେଲେ ଭଗବାନ କୃଷ୍ଣ। ଶିଶୁ ସହ ବନେ ହରିଣୀ ରଖିଲେ ଯେ ବିପଦ, ହରିଣୀ ସହିତ ପଣ୍ଡିତେ ମୃଗକୁ ଯିଏ ରଖିଲେ ଆଜ୍ଞା ବିପଦ ମଧ୍ୟରୁ, ପଣ୍ଡିତେ ତାକୁ ମନେ ମନେ ଥରେ ଭାବନ୍ତୁ ଆଜ୍ଞା, ମନେ ମନେ ତା କଥା ଚିନ୍ତା କରନ୍ତୁ, କୋଉଦିନ କେବେ କେବେ ଭଗବାନ ପାଇଁ କାନ୍ଦନ୍ତୁ। ହେ ପଣ୍ଡିତ ମଣ୍ଡଳୀ, ଭଗବାନ ଯଦି ଆପଣଙ୍କର ଲୁହ ରୂପକ ଦି ଟୋପା ନେଇଯିବେ, ସେ ତ ଧାରୁଆ ହେଇଯିବେ, ଆପେ ଆପେ ସୁଝିଦେବେ ସିଏ ଆଜ୍ଞା।
ଆଜ୍ଞା।
ତେଣୁ ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ ଆଜ୍ଞା ଦେଲେ ଦେବତା ମାନଙ୍କର ପଣ୍ଡିତ ଆନନ୍ଦ କହିଲେ ନ ସରେ।
ନ ସରେ।
କହିଲା ରଖିଲେ ବା କିଏ ମାରିବ ଶକ୍ତି
ନାହିଁ କାହାର ରେ ଶକ୍ତି ନାହିଁ କାହାର।
କହିଲା ମାରିଲେ ତ ରଖି ନ ପାରେ
ପାରେ ବ୍ରହ୍ମା ଇନ୍ଦ୍ର କୁବେର।
କହିଲା ତୁନାଥ ଜଗତ ଜୀବନ ଅଟୁ ଦରିଦ୍ର ଧନ।
ନରେ ଅଟୁ ଦରିଦ୍ର ଧନ।
କହିଲା ପ୍ରକୃତି ତୋତେ ନ ଜାଣଇ ଶାନ୍ତି ତୁ ଆତ୍ମାରାମ।
ଆମ।
ବୋଲେ ପ୍ରଭୁ ତୁ ହଉଛୁ ମହାକାଳ, ତୁ ଦରିଦ୍ର ମାନଙ୍କର ଧନ। କହିଲା ସୁଜନର ତୁ ବାନ୍ଧବ, ଦୁର୍ଜନର ତୁ ଯମ।
ମରେ ତୁ ଜାନର ତୁ ଜମ।
କହିଲା ଦୀନ ରକ୍ଷାକାରୀ ଅଟନ୍ତି ଗର୍ବୀ ଗର୍ବନାଶ।
ଆସନ।
ତାହେଲେ ପଣ୍ଡିତ ଯେତେବେଳେ ଭଗବାନଙ୍କ ଆଜ୍ଞା ପାଇଁ ଦେବତା ମାନେ ସ୍ୱର୍ଗକୁ ଗମନ କଲେ, କଥା ଦେଲେ ତ ପ୍ରଭୁ ମୁଁ ଯିବି ମର୍ତ୍ତ୍ୟପୁରକୁ ନା।
ଏ
ଏଥର ପଣ୍ଡିତେ ଭଗବାନ ଆସିବେ ବୋଲି ତାଙ୍କର ନିଜେ କର୍ତ୍ତବ୍ୟ ନିଜ ମାୟାକୁ ସଂସ୍ଥାପିତ କରିବା ପାଇଁ କଣ ଆଜ୍ଞା କଲେ ଦେଖନ୍ତୁ ବିଧାନ। ସ୍ୱର୍ଗପୁରରେ ଦେବତା ମାନେ ଯେତେବେଳେ ପଳେଇଲେ, ବ୍ରହ୍ମା ଯେତେବେଳେ ବ୍ରହ୍ମା ବାରସ୍ୱତପୁରକୁ ଗମନ କଲେ, ବିଷ୍ଣୁ ବୈକୁଣ୍ଠପୁରରେ ଏକମାତ୍ର ଏକାକିନୀ ଥାଇ ଆଦିଶକ୍ତି ଜଗଦମ୍ବା ଦୁର୍ଗାକୁ ବନ୍ଦନା କଲେ।
ଏ
ବୋଲେ ମା, ତୋ ସାହାଯ୍ୟ ନହେଲେ ମୁଁ କଂସକୁ ମାରି ପାରିବିନି, ତୋର ସାହାଯ୍ୟ ଦରକାର, ତୋର ବିନା ସାହାଯ୍ୟ ନହେଲେ କଂସକୁ ମାରିବାକୁ ମୁଁ ସମର୍ଥ ହେଇପାରିବିନି ମା।
ନାଇଁ।
ଆଚ୍ଛା ସାରେ, ଆଉ ପଦୁଟେ ପଚାରିଦେବି।
ହଁ,
ମନ ମୋର କାହିଁ ଏଇଟା ହଉଛି?
କାହିଁକି କହିଲା ହଉଛି?
ହଉଛି। ଆରେ ମୋ ମୁଣ୍ଡ କେନ୍ତା କାମ କରୁଛି? ସ୍ୱର୍ଗରେ ଥିଲେ ଦେବରାଜେନ୍ଦ୍ର,
ଇନ୍ଦ୍ର ଥିଲେ,
ଚନ୍ଦ୍ର, ସୂର୍ଯ୍ୟ, ପ୍ରଣ,
ଚନ୍ଦ୍ର ଥିଲେ, ହଁ ସୂର୍ଯ୍ୟ ଥିଲେ,
ଏ
ବରୁଣ।
ଜଳାଧିପତି ବରୁଣ ଥିଲେ।
ଆଚ୍ଛା, ଦୁର୍ଗାଙ୍କୁ କାହିଁକି ଡାକିଲେ?
ଅଭିରାମ ଲେଖିଲେ ଦୁର୍ଗାଙ୍କୁ ଡାକିବାର କାରଣ ଅଛି ଆଜ୍ଞା।
ଦେବରାଜ ଇନ୍ଦ୍ର ସେ ରାଜା, ତାଙ୍କୁ ଡାକିବା କଥା।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ,
ନାରାୟଣ ଯଦି ହନ୍ତି, ଯଦି ହନ୍ତି ନାରାୟଣ,
ଦୁର୍ଗାଙ୍କୁ ଛାଡ଼ି ମାଧବ
ମାଧବ ଦୁର୍ଗା ମାଧବ,
ଖେଳିବାର ଶକ୍ତି ନାହିଁ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେ ବେନି
ଡୋଳେ ଯେହି ଦେଖେ ବାନି ଡୋଳେ, ଯାଉ ଦେଖେ ବେନି ଡୋଳେ।
ତାହାର ସୁକୃତ
ଓ ତାର କୃପା,
ବ୍ରହ୍ମା ବର୍ଣ୍ଣି ନ ପାରଇ। ଜୟ
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗତି ନାଶିନୀ ଅଭିରାମ ରଜନ
ରାମର ଜନନୀ ଜୟ ଦୁର୍ଗା ସିନାସିନୀ ଅଭିରାମ
ୟେଶୁ ଭାଗମନ କରନ୍ତୁ। ମାଧବଙ୍କୁ କୋଳେ ନେଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପା, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ ବିଷ୍ଣୁ ପରାମର୍ଶ ଦେଲେ, ଆଦିଶକ୍ତି ଦୁର୍ଗାକୁ ଆଜ୍ଞା ବନ୍ଦନା କଲେ, କହିଲେ
ହଁ ହଁ,
ଏହେ
ମା ଯଦି ତୁ ମତେ ନ ସାହାଯ୍ୟ କରିବୁ କଂସକୁ ମାରି ପାରିବିନି ମୁଁ।
ନା ନା
ତାହେଲେ ପଣ୍ଡିତ ଦୁର୍ଗାଙ୍କୁ ଏଇଥିପାଇଁ ସାହାଯ୍ୟ ମାଗିଲେ। ଦୁର୍ଗା କିଏ ଆଜ୍ଞା?
ଦୁର୍ଗା।
କହିଲେ ମୁଁ ମାୟା ଯୋଗ ମାୟା ଅଟେ, ମୁଁ ଭ୍ରମଇ ସଂସାର ପ୍ରକଟ।
ପକଟେ
ମୋ ମାୟା ହଉଛି ଯୋଗ ମାୟା, ମୋ ମାୟା ହଉଛି ଦୁର୍ଗା।
ମାୟା।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଅମ୍ବିକେ ଭାସ୍କରେ ତଥା
ଏମାନେ ଗୋଟିଏ ଆଜ୍ଞା। ଯିଏ ବ୍ରହ୍ମ, ଯିଏ ପୁଅ ପଣ୍ଡିତ ମଣ୍ଡଳୀ ସୂର୍ଯ୍ୟ, ସେଇ ହଉଛନ୍ତି ଶିବ। ଯିଏ ଶିବ ସିଏ ହଉଛନ୍ତି ଆଜ୍ଞା ବିଷ୍ଣୁ।
ବିଷ୍ଣୁ ଦୁର୍ଗା
ଯିଏ ବିଷ୍ଣୁ ସିଏ ଦୁର୍ଗା। ଯିଏ ଦୁର୍ଗା ସିଏ ହଉଛନ୍ତି ଆଜ୍ଞା ଗଣେଶ। ହେ
ଏ
ଏହାଙ୍କ ମଧ୍ୟରେ କିଛି ଭିନ୍ନ ନାହିଁ କି ଅଭିନ୍ନ ନାହିଁ, ଏ ଗୋଟାଏ। ହେ ପଣ୍ଡିତେ, ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା।
ଆଦ୍ୟା।
ଭଗବାନ ନିଜେ କହିଛନ୍ତି ଆଜ୍ଞା, ମୋ ଶକ୍ତି ହଉଛି ଦୁର୍ଗା,
ଏ ଦୁର୍ଗା,
ଦୁର୍ଗା
ମୋ ଆତ୍ମା ହଉଛନ୍ତି ଶିବ,
ମୋ ଜ୍ଞାନ,
ଶିବ
ମୋର ହଉଛନ୍ତି ଆଖି ହଉଛନ୍ତି ସୂର୍ଯ୍ୟ, ମୋ ଜ୍ଞାନ ହଉଛି ଗଣେଶ।
ମୋର ଜ୍ଞାନ ହଉଛି ଗଣେଶ।
ତାହେଲେ ପଣ୍ଡିତେ ପଞ୍ଚ ଦେବତାଙ୍କ ମଧ୍ୟରେ କିଏ ପରାଭିନ୍ନ ଭିନ୍ନ ଆଜ୍ଞା କହିହବନି।
ନାଇଁ ନାଇଁ,
ତାହେଲେ ଭଗବତୀ ଦୁର୍ଗାଙ୍କୁ ଏଇଥିପାଇଁ ଡାକିଲେ।
ଏହେ କଣ
ଭାଗବତ କହିଲେ, ବୋଲା ବିଷ୍ଣୁର ମୋହ ମାୟା କଳ୍ପ କପଟେ
ତେ ହୋଇ ନାରୀ ରୂପ କପଟେ
ବୋଲା ବିଷ୍ଣୁ ମୋହିନୀ ଦେବୀ ମାୟା ଘନେ ଯେ।
ମାୟା ଯେ ସନେ ବିନ୍ଦୁ ଛାୟା
ଭଗବାନଙ୍କ ମାୟାଟା ହଉଛି ଆଜ୍ଞା ନାରୀ।
ନାରୀ
ବାପା ମାୟା କି ଅବିଦ୍ୟା କଥା ବହୁତ ଜାଣଇବ,
ମୋ ମାୟା ମନ
ମାୟାକୁ ଛାଡି କେ କାର୍ଯ୍ୟ କରି ନବା।
କାର୍ଯ୍ୟ କରି ନ ପାରଇବ।
ଆଜି ପର୍ଯ୍ୟନ୍ତ ମାୟାକୁ ଛାଡି ଆମେ କେହି ଆଜ୍ଞା କିଛି କାର୍ଯ୍ୟ କରିପାରିବାନି।
କିଏ ଚୁଲି ଫୁଙ୍କିବ ଆମର?
ତେଣୁ ପଣ୍ଡିତ ମଣ୍ଡଳୀ, ମାୟା ହଉଛି ଦୁର୍ଗା, ଆଦିଶକ୍ତି ଯୋଗମାୟା କୃଷ୍ଣଙ୍କର ପଣ୍ଡିତ ଇଏ ହଉଛି ମାୟା। ସେଇଥିପାଇଁ ଦୁର୍ଗାଙ୍କୁ ବନ୍ଦନା ମାଗିଲେ, ସାହାଯ୍ୟ ମାଗିଲେ ଭଗବାନ ବିଷ୍ଣୁ। ତାହେଲେ ପଣ୍ଡିତେ ଭଗବାନ ବିଷ୍ଣୁ ଯେତେବେଳେ ମାଗିଲେ ଦୁର୍ଗାଙ୍କୁ ସାହାଯ୍ୟ, ଆଉ ଦୁର୍ଗା ପୁଅ ରହିବେ?
ଆସିଲି ମା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଗୋଲାଇ ଜଗଦମ୍ବ କଦମ୍ବ ବନ ପ୍ରିୟ ବାସିନୀ ତୋଷିଣୀ ହାସ୍ୟରତେ ଶ୍ରୀଗିରିଜାଳୟ ଶିଖର ଶିରୋମଣି ତୁଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁର ମଧୁ କୈଟଭ ଗଞ୍ଜିନୀ କୈଟଭ ଗଞ୍ଜିନୀ ରାସ୍ୟର ଜୟ ଜୟ ହେ ମହିଷାସୁର।
କଣ କହିଲି? ହାସ୍ୟରତେ ହାସ୍ୟରତେ ହେ ମହିଷାସୁର ମର୍ଦିନୀ ରମ୍ୟକମର୍ଦିନୀ ଶୈଳସୁତେ
ଐଶତ ଖଣ୍ଡ ବିଖଣ୍ଡିତ ତୁଣ୍ଡ ବିଖଣ୍ଡିତ ତୁଣ୍ଡ ଗଜାଧିପତେ ଗଜ ଗନ୍ଧ ବିଦାରଣ ଚଣ୍ଡ ପରାକ୍ରମ ଶୁଣ୍ଢ ମୃଗାଧିପତେ ଭୁଜ ଦଣ୍ଡ ନିପାତିତ ଚଣ୍ଡ ନିପାତିତ ମୁଣ୍ଡ ଭଜାଧିପତେ ଜୟ ଜୟ ହେ ମହିଷାସୁର।
ପତେ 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 ହେ ମହିଷାସୁର ମର୍ଦିନୀ ରମ୍ୟକମର୍ଦିନୀ ଶୈଳସୁତେ
ଆବିର୍ଭୂତ ହେଲେ ବୈକୁଣ୍ଠପୁରରେ। ମା ଦର୍ଶନ ଦେଲେ ଭଗବାନ ବିଷ୍ଣୁକୁ। ବିଷ୍ଣୁଙ୍କ ସହିତ ଆଜ୍ଞା ଦୁର୍ଗାଙ୍କର କଥାବାର୍ତ୍ତା ଚାଲିଲା।
ମାନେ ଭେଟ ହେଇଗଲେ।
ବୈକୁଣ୍ଠପୁରରେ ବିଷ୍ଣୁ ଡାକିଲେ ଦୁର୍ଗାଙ୍କୁ, ମା, ତୁ ସାହାଯ୍ୟ ମତେ କରେ, କଂସକୁ ମୁଁ ମାରିବି।
ମା, ମାରିବି।
ଦୁର୍ଗା ପଣ୍ଡିତ ବିଷ୍ଣୁ ପାଖରେ ଆସି ପହଞ୍ଚିଲେ। ନାରାୟଣ ନାରାୟଣୀଙ୍କର ପଣ୍ଡିତ କଥାବାର୍ତ୍ତା ଚାଲିଛି।
ଦେଖି
ପିଲାମାନେ, ଭାଗବତ ଜଗନ୍ନାଥ ଦାସ
କଣ କହିଲେ?
ପୀଠ ଖାଲି ଭାଗବତ।
ଆଁ? କୋଲା ଦୁର୍ଗାଙ୍କୁ ନିକଟେ ବସାଇ
ସାଇ କହନ୍ତି ପ୍ରଭୁ ଭାବଗ୍ରାହୀ,
କହନ୍ତି ପ୍ରଭୁ ଏ ଅମ୍ବିକା ଶୁଣ
ମୌତାରା
ବହନ ଯାଅ ମର୍ତ୍ତ୍ୟପୁର।
ବହନ ଯାଅ ମର୍ତ୍ତ୍ୟପୁର।
ମାକୁ କହିଲେ, ମା, ତତେ ବର୍ତ୍ତମାନ ପୃଥିବୀକି ଯିବାକୁ ହବ। ମଥୁରା ବୋଲି ଗୋଟେ ରାଜ୍ୟ, ସେଥିରେ କଂସ ବୋଲି ଗୋଟେ ଦୁର୍ଦ୍ଦାନ୍ତ ରାଜୁତି କରୁଛି।
ହଁ।
ଆଉ ସେ ବନ୍ଦୀ ଘରେ ତତେ ପ୍ରକଟ ହବାକୁ ପଡିବ।
ପଡିବ।
ପଡ଼ିବ ମା।
ସେ ବନ୍ଦୀ ଘରେ ଉଭୟ ପତି ପତ୍ନୀ ଗୋଟିଏ ଲୁହାର ସାଙ୍କୁଳିରେ ବନ୍ଧା ହୋଇଛନ୍ତି।
ବନ୍ଧା ହେଇକି ପଡିଛନ୍ତି।
ତୁ ବନ୍ଦୀ ଘରେ ପ୍ରକଟ ହବୁ ମା, ତୁ ଏତିକି ସାହାଯ୍ୟ କରେ, ଆଉ କଣ କରିବୁ?
ହଁ।
ପ୍ରକଟ ହେଇକି ଯଦି କଣ କରିବୁ କାର୍ଯ୍ୟ ସବୁ।
ଏକିଆ।
ଦେଖି
କହିଲା ବସୁଦେବକୁ ଯେତେବେଳେ ଧରି ଆଣିଲା
ଆଣିଲା କଂସ ବଳେ, ଧରି ଆଣିଲା କଂସ ବଳେ,
ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା, ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ମା, ତତେ କଣ କରିବାକୁ ହେବ?
ଘରେ ଲୁଚିଲା କଂସ ଡରେ, ବିଦ୍ୟମାନ ହର ଗର୍ଭ ଅଛି ଶୂନ୍ୟ।
ତୁ ଯେତେବେଳେ ମଥୁରାପୁରର ବନ୍ଦୀ ଘରେ ପ୍ରକଟ ହବୁ, ସେତେବେଳେ ଦେଖିବୁ ଜଣେ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଗୋଟିଏ ସାଙ୍କୁଳିରେ ବନ୍ଧା ହୋଇଛନ୍ତି।
ଆଉ ଗୋଟେ ପତ୍ନୀ କହିଲେ ନନ୍ଦ ଘରେ ଯାଇକି ଥିଲା।
ଆଉ ସେଇ ବନ୍ଧା ହେଇଥିବା ପତ୍ନୀଙ୍କ ନାମ ହଉଛି ଦେବକୀ। ସେ ବର୍ତ୍ତମାନ 7 ମାସ ଗର୍ଭଦାୟୀ ଅଛନ୍ତି। ତାଙ୍କ ଗର୍ଭରେ 7 ମାସର ସନ୍ତାନ ଅଛି।
କଣ କରିବି?
ଯେତେବେଳେ ବ୍ରହ୍ମାଙ୍କ ବରରେ ବଳିଆନ ହେଲା ପଣ୍ଡିତେ କଂସ, ସମସ୍ତ ଯାଦବଙ୍କୁ ପଣ୍ଡିତେ ପରାସ୍ତ କଲା।
ଆହା, ଆହା,
ଆଜ୍ଞା, ଗୋଟିଏ ରାଜ୍ୟର ରାଜା 6ଟା ଶିଶୁପୁତ୍ରକୁ ଶିଳ ଉପରେ ପିଟିକି ମାରିବାର ଯୋଉ ପ୍ରୟାସ କଲା, ଏ ଦୁଷ୍କର୍ମକୁ ଆଜ୍ଞା ସମସ୍ତ ପ୍ରଜା ପାର୍ଷଦ ମାନେ ପ୍ରତିବାଦ କଲେ। ଏ ପ୍ରତିରୋଧ କଲା ବେଳେ ପଣ୍ଡିତେ କଂସ ସହିତ ଯୁଦ୍ଧ କଲେ।
ଏହେ,
ଭୟଙ୍କର ପରାକ୍ରମୀ ବ୍ରହ୍ମାଙ୍କ ବରରେ ବଳିଆନ ହୋଇଥିବା କଂସ ସବୁ ଯାଦବଙ୍କୁ ପରାସ୍ତ କଲା।
ଆହା,
ଆତ୍ମସମର୍ପଣ କରିବା ପାଇଁ ଯେ ଯୁଆଡେ ସବୁ ଲୁଚିକି ରହିଲେ। ଆଜ୍ଞା, ବସୁଦେବଙ୍କର ପ୍ରଥମ ସ୍ତ୍ରୀ ନାମ ହଉଛି ରୋହିଣୀ।
ରୋହିଣୀ।
ଆଜ୍ଞା, କଂସକୁ ଭୟ କରି ଯାଇକି ନନ୍ଦ ଘରେ ଲୁଚିଲା।
ଆହା,
ଭଗବାନ କୃଷ୍ଣ ବିଷ୍ଣୁ କହିଲେ, ମା, ଯୋଉ ନନ୍ଦ ଘରେ ବସୁଦେବଙ୍କର ସ୍ତ୍ରୀ ଯାଇକି ଲୁଚି, ତା ନାମ ହଉଛି ରୋହିଣୀ।
ରୋହିଣୀ।
ତା ଆଗ ସ୍ତ୍ରୀ।
ଦେବକୀ ଦେବୀ ବର୍ତ୍ତମାନ 7 ମାସ ଗର୍ଭରେ ଅଛନ୍ତି।
ଆଚ୍ଛା।
ଅଛନ୍ତି।
ତୁ କଣ କରିବୁ?
କଣ କରିବି?
ବୋଲା ଦେବକୀ ଦେବୀ ନିଦ୍ରା କାଳେ ତୁ ଗର୍ଭ ହରିବୁ ଯୋଗ ବଳେ, ଇଏ ମିଳିବୁ ନନ୍ଦ ଘରେ ଯାଇ, ଇଏ ରୋହିଣୀ ଗର୍ଭେ ତାହା ଥୋଇ, ତୁ ଜନ୍ମିବୁ ଯଶୋଦା ଉଦରେ।
ଏ ହରିବୁ ଜଗବଳେ, ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ ଦରେ
ବୋଲା ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ, ଇଏ ଦେବକୀ ଗର୍ଭେ ହେବି ଜାତ, ଇଏ ତତେ ଘେନି ନ ଯିବେ ତାତ, ବୋଲା ମତେ ଆଣିବେ ତତେ ଥୋଇ, ହଉ ଏ କଥା ନ ଜାଣିବେ।
ପୁରେ ଆତ ବେତାତ ଥୋଇ ଏକଥା ନ ଜାଣିବେ କେହି।
ବୋଲା ଏଥିରେ କଂସର ମରଣ, ଇଏ ହସି କହନ୍ତି ଭଗବାନ। ଭଗବାନ ବିଷ୍ଣୁ କହିଲେ, ମା, ଯେତେବେଳେ